ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରୋଜ ମେହେର ଜିନ୍ଦାବାଦ।
ବିଜେଡିରେ ମିଶିଲେ 50 କଂଗ୍ରେସ କର୍ମୀ। ପାଟଣାଗଡ଼ ବ୍ଲକ ଲର୍ମାଠାରେ 50 କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ କଂଗ୍ରେସ ନେତା ତଥା ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଭୁଏଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଅଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ଅଧ୍ୟକ୍ଷତାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ଜିଲ୍ଲା ପରିଷଦ ବିଶ୍ୱେଶ୍ୱରୀ ବରିହା, ପ୍ରଭୁଲଲା ବରିହା, ନୀଲାମ୍ବର ସାହୁ ଉପସ୍ଥିତ ଥିଲେ। ଶ୍ରୀ ଦୁର୍ଯ୍ୟୋଧନ ଭୁଏ ଏ ଅଞ୍ଚଳର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ପରିଚିତ। ଶ୍ରୀ ଭୁଏ ଓ ତାଙ୍କ ସଙ୍ଗେ 50 ଜଣ କଂଗ୍ରେସ ସମର୍ଥକ ବିଜେଡ଼ିରେ ମିଶିଥିବାରୁ ବିଜେଡ଼ି ଏ ଅଞ୍ଚଳରେ ଆହୁରି ଶକ୍ତିଶାଳୀ ହେବ ବୋଲି ବିଧାୟକ ସରୋଜ ମେହେର କହିଛନ୍ତି।
ଉପସ୍ଥିତ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହୋଦୟ, 14 ନମ୍ବର ଜୋନ୍ର ସବୁବେଳେ ବିଗତ ଦିନରେ ଜନତା ଦଳ ଯିଏ ରହି ଆସିକରି ସଂଗଠନ ଦାୟିତ୍ୱ କରିକି 2002 ମସିହାରେ ଜିଲ୍ଲା ପରିଷଦ ସେ ସମୟରେ ଉଠିଥିଲେ, ଆପଣମାନେ ତାଙ୍କୁ ଭଲ ହିସାବରେ ଜାଣିଛନ୍।